ଓମ୍ ଶାନ୍ତି। ବାବା ପିଲାମାନଙ୍କୁ କହୁଛନ୍ତି, ନିଶ୍ଚିନ୍ତ ହୋଇ ପୁରୁଷାର୍ଥ କର, ଅଧିକ ଭାବ ନାହିଁ କି କ'ଣ ହେବ, କେମିତି ହେବ। ଦେଖ ପିଲାମାନେ, ସ୍ୱୟଂ ଭଗବାନ ତୁମର ହାତ ଧରିଛନ୍ତି, ତେଣୁ ଯାହା ହେବ ଭଲ ହିଁ ହେବ। କେବଳ ତୁମେ ପିଲାମାନେ ଉଚ୍ଚ ସୋମାନରେ ସ୍ଥିତ ହୋଇ ନିରାକାର ବାବାଙ୍କ ସାଙ୍ଗରେ ଯାଇ ବସିଯାଅ ଓ ବାରମ୍ବାର ନିଜ ମନବୁଦ୍ଧି ଆଡ଼କୁ ଆଟେନସନ୍ ଦିଅ। ନିଜର ସଂକଳ୍ପକୁ ଏକାଗ୍ର କରିବାର ପୁରୁଷାର୍ଥ କର। ଏହି ପୁରୁଷାର୍ଥ ତୁମକୁ ତୁମ ଲକ୍ଷ୍ୟସ୍ଥଳରେ ପହଞ୍ଚାଇ ଦେବ ଓ ପୁରୁଷାର୍ଥ କରି କରି ତୁମ ସଂକଳ୍ପରେ ଏତେ ଶକ୍ତି ଆସିଯିବ ଯେ ସ୍ଥୂଳ ଓ ସୂକ୍ଷ୍ମ କାରବାର ତୁମ ସଂକଳ୍ପରେ ହିଁ ଚାଲିବ। କେବଳ ସବୁବେଳେ ବାବାଙ୍କୁ ନିଜ ସାଥିରେ ରଖ। ଦେଖ, ଭକ୍ତିରେ ଭକ୍ତ ଭଗବାନଙ୍କ କ୍ଷଣିକ ଦର୍ଶନ ପାଇଁ କେତେ କ'ଣ କରନ୍ତି, କିନ୍ତୁ ଏହି ସମୟରେ ତ ସ୍ୱୟଂ ଭଗବାନ ତୁମ ସମ୍ମୁଖରେ ଆସି ବସି ଯାଇଛନ୍ତି। ତେଣୁ ତୁମକୁ କେତେ ନିଶା ରହିବା ଦରକାର କି ମୋ ଠାରୁ ଅଧିକ ଭାଗ୍ୟବାନ ଏ ଦୁନିଆରେ କେହି ନାହିଁ। ଏହି ନିଶା ଓ ନିଶ୍ଚୟ ତୁମକୁ ବିଘ୍ନମୁକ୍ତ କରିଦେବ। ବାହାରେ ଭିତରେ କେବଳ ବାବା ହିଁ ବାବା ଚାଲିଥାଉ, ଅର୍ଥାତ୍ କେବଳ ବାବା ଓ ବାବାଙ୍କର ଛୋଟ ବଡ଼ ଶ୍ରୀମତ। ତେବେ ସହଜରେ ତୁମେମାନେ ନିଜ ଲକ୍ଷ୍ୟସ୍ଥଳରେ ପହଞ୍ଚିଯିବ। ଓମ୍ ଶାନ୍ତି।